ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଚୋରା ବାଲି ଚାଲାଣ ବଢ଼ି ବଢ଼ି ଚାଲିଛି। ପ୍ରଶାସନ ପକ୍ଷରୁ ବାରମ୍ବାର ଜେସିବି, ଟ୍ରାକ୍ଟର ଜବତ କରିବା ପରେ ମଧ୍ୟ ସାବାଡ଼ ହେଉନାହାନ୍ତି ମାଫିଆ। ସୋମବାର ଅଭିନବ ଉପାୟରେ ବାଲି ଉତ୍ତୋଳନକୁ ବନ୍ଦ କରିବା ପାଇଁ ନିଖିରା ପଞ୍ଚାୟତ ସୁବର୍ଣ୍ଣରେଖା ପାଳପଡ଼ା ଘାଟରେ ପହଞ୍ଚିଥିଲେ ଲଘୁ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା। ନଦୀ ପଠାରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ପାଞ୍ଚଟି ମାଟି ରାସ୍ତାକୁ ଜେସିବି ଦ୍ୱାରା ତାଡ଼ି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଏହି ସମୟରେ କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ, ତାପସ କୁମାର ବେହେରା, ଥାନା ଏସ୍ଆଇ ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଖବର ମିଳିଥିଲା ମର୍ଣ୍ଣିଂରେ କି ଆରାଉଣ୍ଡ ବସ୍ତା ସାଇଡ଼ରୁ ଗୋଟେ ପିକଅପ୍ରେ ଆଣ୍ଡ ଗୋଟେ ବୋଲେରୋରେ ଆଇଡି ଲିକର ଏପଟେ ଟ୍ରାନ୍ସଫର୍ ହେଉଛି। ତ ତାକୁ ସେମାନେ ଟ୍ରାକ୍ କରିକି ତାକୁ ଚେସ୍ କରିଥିଲେ ଆଉ କେଶୁଡ଼ିଆ, ଯେଉଁଟାକି ବାଲିଆପାଳ ଅନ୍ତର୍ଗତ ଆସୁଛି, ଆମ ଥାନା ଅନ୍ତର୍ଗତ ଜାଗା, ସେଇ ଜାଗାରେ ତାକୁ ଟ୍ରାକ୍ ଡାଉନ୍ କରିକି ଧରାଯାଇଥିଲା। ଏଥିରେ ଦୁଇଟା ଆକ୍ୟୁଜ୍, ଯିଏକି ହେଲା ସତ୍ୟ କାଲନ୍ଦୀ ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାପରେ ତାକୁ ଫରୱାର୍ଡ଼ କରାଯିବ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।